କଟକଣା ସତ୍ତ୍ୱେ ଦିଲ୍ଲୀରେ ଫୁଟିଲା ଅଜସ୍ର ବାଣ। ଧୂଆଁରେ ବୁଡ଼ିଲା ସାରା ରାଜଧାନୀ। ଗମ୍ଭୀର ସ୍ତରରେ ପହଞ୍ଚିଲା ପ୍ରଦୂଷଣ। ବାୟୁମଣ୍ଡଳରେ PM 2.5 କଣିକା ସ୍ତର 900 ଛୁଇଁଲା। ସ୍ୱାସ୍ଥ୍ୟ ପକ୍ଷେ ହିତକାରକ କ୍ଷତିକାରକ। ଭୁବନେଶ୍ୱର 2 ନମ୍ବର ମାର୍କେଟ ପାଖ ସବୱେ ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା ଶାଢ଼ୀ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଧୂଆଁ ବଳୟରେ ରହିଲା ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତା। ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ ସହିତ ଷ୍ଟ୍ରାଇକିଂ ଫୋର୍ସ। ଧୁମଧାମରେ ଦେଶବ୍ୟାପୀ ପାଳନ ହେଲା ଆଲୋକର ପର୍ବ। ଦୀପ ଜାଳି ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ରାଜ୍ୟବାସୀ। ସମୟ ଆଗରୁ ଏବଂ ସମୟ ପରେ ବି ଫୁଟିଲା ବାଣ। ପାଞ୍ଜି ଦ୍ୱନ୍ଦ୍ୱ ପାଇଁ ବହୁ ଲୋକ ଆଜି ବି ପାଳିବେ ଦୀପାବଳି। କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହର। ସହରର 42 ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀଙ୍କ ସହିତ ଲକ୍ଷ୍ମୀନାରାୟଣ। ଆକର୍ଷଣ କରୁଛି ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା। ଆଉ ସେପଟେ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପୁଣି ଖୋଲିଲା କୁଲଡିହା ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଖାସ୍ ବ୍ୟବସ୍ଥା। ନେଚର କ୍ୟାମ୍ପରେ ରାତ୍ରି ଯାପନ କରିପାରିବେ ଟୁରିଷ୍ଟ। ୱାଚ୍ ଟାୱାରରୁ ପଶୁପକ୍ଷୀଙ୍କୁ ଦେଖିପାରିବେ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ମୁମ୍ବାଇର ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଶୃଙ୍ଖଳା ହାରିଥିବା ଟିମ୍ ଇଣ୍ଡିଆ ପାଖରେ ସମ୍ମାନ ରକ୍ଷା ପାଇଁ ଶେଷ ସୁଯୋଗ। ଏଥର ବି ମିଳିପାରେ ଟର୍ଣ୍ଣିଂ ପିଚ୍।